ବନ୍ଧୁମାନେ, ମଣିଷ ବେଳେବେଳେ ଭୁଲ ପଥକୁ ଅନୁସରଣ କରି, ଭୁଲ ପଥର ପଥିକ ସାଜି ନିଜର କ୍ଷତି ଘଟାଇବା ସହିତ ସମାଜର କ୍ଷତି ଘଟାଇଥାନ୍ତି। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଜଙ୍ଗଲ, ଘୋର ଜଙ୍ଗଲ ଭିତରେ ଗୋଟେ ଗାଁଟିଏ ଥାଏ। ଗାଁରୁ ସହରକୁ ଯିବା ପାଇଁ କି ସହରରୁ ଗାଁକୁ ଆସିବା ପାଇଁ କୌଣସି ଯାତାୟାତର ବ୍ୟବସ୍ଥା ନଥିଲା। ଗାଁର ଲୋକମାନେ ସାଧାରଣତଃ ସେଇଠି ବୃତ୍ତି କରୁଥିଲେ, ସେଇଠି ଖଟୁଥିଲେ, ଖାଉଥିଲେ ଆଉ ସେଇଠି ରହୁଥିଲେ। ଜଙ୍ଗଲ ବାହାରକୁ ଯାଇପାରୁନଥିଲେ। ସେ ଗାଁରେ ଗୋଟିଏ ଗଧ ରହୁଥିଲା। ଗଧଟି ସବୁବେଳେ ରହି ରହି ବିରକ୍ତି ହେଇ ଗଧ ଥରେ ଚିନ୍ତା କଲା ଯେ ଏ ଗାଁ ଛାଡ଼ି ଚାଲିଯିବାକୁ ହବ। ଗାଁର ବାହାରେ, ଜଙ୍ଗଲର ବାହାରେ କ'ଣ ଅଛି, କି ଦୁନିଆ ଅଛି, ତାକୁ ଦେଖିବାକୁ ପଡ଼ିବ। ପରଦିନ ସକାଳୁ ଗଧଟି ବାହାରିଲା। ଗଧର ଇଚ୍ଛା ଯୁଆଡ଼େ ହେଲା ସିଆଡ଼େ ବୁଲି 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 ଚାଲି ଚାଲି ଶେଷରେ ଗାଁ ପାରି ହେଇଗଲା, ଜଙ୍ଗଲ ପାରି ହେଇଗଲା, ସହରକୁ ଚାଲିଗଲା। ଗାଁରେ ଲୋକ ସମସ୍ତେ ଜାଣିଲେ ଯେ ଗଧ ସହରକୁ ଚାଲି ଯାଇଛି, ଜଙ୍ଗଲ ବାହାରକୁ ଚାଲି ଯାଇଛି। ସେ ଗାଁରେ ଥିଲେ କିଛି କୁକୁର। କୁକୁରମାନେ ବି ଭାବିଲେ, ଗଧ ଯେମିତି ଗାଁ ଛାଡ଼ି ସହରକୁ ଚାଲିଗଲା, ଆମେମାନେ ବି ସେମିତି ସହରକୁ ଚାଲିଯିବୁ। ଆଉ ଗଧ ଯେଉଁ ବାଟ ଦେଇ ଯାଇଥିଲା, ସେ ବାଟକୁ ଶୁଙ୍ଘି ଶୁଙ୍ଘି ସେଇ ପଥ ଅନୁସରଣ କରି କୁକୁରମାନେ ବି ଗାଁ ଛାଡ଼ି ସହରକୁ ଚାଲିଗଲେ। ଆଉ ଗାଁରେ ଯେତେ ଜୀବଜନ୍ତୁ ଥିଲେ, ତା ପଛେ ପଛେ ବି ସେଇ ବାଟ କୁକୁର ଆଉ ଗଧର ପଥକୁ ଅନୁସରଣ କରି ଗାଁ ଛାଡ଼ି, ଜଙ୍ଗଲ ଛାଡ଼ି ସହରକୁ ଚାଲିଗଲେ। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଗାଁ ଲୋକମାନଙ୍କ ଭିତରେ ଗୋଟେ ଚହଳ ସୃଷ୍ଟି ହେଲା ଯେ ଗାଁର ସବୁ ପଶୁପକ୍ଷୀମାନେ ଗାଁ ଛାଡ଼ି ଚାଲି ଯାଇଛନ୍ତି ନୂଆ ଦୁନିଆ ଦେଖିବା ପାଇଁ। କିଛି କିଛି ଲୋକ ବି ଗଧ ଆଉ କୁକୁର, ପଶୁପକ୍ଷୀ ଯିବା ବାଟରେ ସେଇ ବାଟରେ ଚାଲିଲେ। ଧୀରେ ଧୀରେ ଲୋକମାନେ ଯାଉ ଯାଉ ସେ ଏକ ପାଦଚଲା ରାସ୍ତାରେ ପରିଣତ ହେଇଗଲା। କିଛି ଦିନ ବିତିଗଲା। କିଛି ଦିନ ବିତିଯିବା ପରେ ସରକାର ଚାହିଁଲେ ଯେ ସେ ଗାଁକୁ ଏକ ସଡ଼କ ତିଆରି କରିବା ପାଇଁ, ଗୋଟେ ଅତି ସହଜ ଆଉ ସରଳ ସୁନ୍ଦର ରାସ୍ତା ତିଆରି କରିବା ପାଇଁ। ସେଇ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଗାଁକୁ ପଠାଇଲେ। ଇଞ୍ଜିନିୟର ମାନେ ଗାଁକୁ ଆସିଲେ। ଯେଉଁ ବାଟ ଦେଇ କୁକୁର, ଗଧ, ପଶୁପକ୍ଷୀ, ମଣିଷମାନେ ଯାତାୟାତ କରୁଥିଲେ, ଏକ ଚଲା ରାସ୍ତା ତିଆରି ହେଇଯାଇଥିଲା, ଚଲା ବାଟଟିଏ ତିଆରି ହେଇଥିଲା। ସେଇ ବାଟ ଦେଇ ଆସିଲା ବେଳକୁ ଦେଖିଲେ ଯେ ଇଞ୍ଜିନିୟର ମାନେ ଚିନ୍ତା କଲେ ଯେ ସେ ବାଟ, ସେ ପଥ ବହୁତ କଠିନ ଆଉ ବହୁତ ଲମ୍ବା ବି। ତେଣୁ ସେ ବାଟ ଛାଡ଼ି ସର୍ଭେ କଲେ ଆଉ ସର୍ଭେ କରି ନକ୍ସା ତିଆରି କଲେ। ନକ୍ସା ତିଆରି କରିବା ଭିତରେ ଏକ ସହଜ ଆଉ ସରଳ ବାଟ ଖୋଜିଲେ, ଯାହାକି ଅତି ସହଜରେ ଗାଁ ଛାଡ଼ି ସହରକୁ ଯାଇହେବ ଖୁବ୍ କମ୍ ସମୟ ଭିତରେ। ତାପରେ ନକ୍ସା ତିଆରି କରିବା ପରେ ଗାଁରେ ଏକ ସଭା ବସେଇଲେ। ସଭାରେ ଗାଁର ଲୋକମାନଙ୍କୁ ବସେଇଲେ ଯେ କହିଲେ, ଆମେ ଏକ ରାସ୍ତା ବାଛିଛୁ ଆଉ ଯାହାକି ଗାଁର ଲୋକମାନେ ଅତି ସହଜରେ ସହରକୁ ଯାଇପାରିବେ ଆଉ ଖୁବ୍ କମ୍ ସମୟ ଭିତରେ ଯାଇପାରିବେ। ଗାଁର ଲୋକମାନେ କିଛି ଉଠିଲେ, ହୋ ହାଲା ହେଲେ, ଇଞ୍ଜିନିୟର ମାନଙ୍କୁ ଅବରୋଧ କଲେ। କହିଲେ, ନା ନା, ଏଠି ରାସ୍ତା ତିଆରି ହେଇପାରିବନି। ଆମେ ଯୋଉ ରାସ୍ତାରେ ଯାଉଛୁ ସେଇ ରାସ୍ତାରେ ଯିବୁ, ସେଇ ରାସ୍ତା ଆମକୁ ଠିକ୍ ଲାଗୁଛି। ଇଞ୍ଜିନିୟର ମାନେ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ, ସ୍ତବ୍ଧ ହେଇଗଲେ। ଲୋକମାନଙ୍କୁ କେମିତି ବୁଝେଇବେ, କ'ଣ କରିବେ, ମୋଟିଭେଟ୍ କରିବେ, ସେଥିପାଇଁ ପଚାରିଲେ, ଆଚ୍ଛା, ଗାଁ ଲୋକମାନେ କହିବେ, ଏ ରାସ୍ତାକୁ କିଏ ତିଆରି କରିଥିଲା? ସମସ୍ତେ ଚୁପ୍। ଗାଁ ଲୋକମାନଙ୍କ ଭିତରୁ ଜଣେ ବୟସ୍କ ବ୍ୟକ୍ତିଟିଏ ଛିଡ଼ା ହେଲେ। ବୟସ୍କ ବ୍ୟକ୍ତିଟିଏ କହିଲେ ଯେ ମୋ ଜାଣିବାରେ ଏ ରାସ୍ତାକୁ ଗୋଟିଏ ଗଧ ତିଆରି କରିଥିଲା। ଏକଥା ଶୁଣି ଇଞ୍ଜିନିୟର ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଗାଁ ଲୋକମାନଙ୍କୁ କହିଲେ, ଇଞ୍ଜିନିୟର ମାନେ କହିଲେ, ଗୋଟେ ଗଧ, ଗୋଟେ ପଶୁ, ଯାହାର ବୁଦ୍ଧି ନାହିଁ, ବିବେକ ନାହିଁ, ଜ୍ଞାନ ନାହିଁ, ଗଧର ଆଉ ପଶୁର ପଥ ଅନୁସରଣ କରି ତମେ ବାଟ ଚାଲୁଛ, ଏକଥା ତ ସମ୍ପୂର୍ଣ୍ଣ ଭାବେ ଭୁଲ। ଲୋକମାନେ ଧୀରେ ଧୀରେ ବୁଝିବାକୁ ଗଲେ, ସତ କଥା, ଠିକ କଥା, ଗଧର ପଥ ଅନୁସରଣ କରିଛୁ। ଗାଁ ଲୋକମାନେ ନିଜର ଭୁଲ ବୁଝିପାରିଲେ। ଶେଷରେ ଇଞ୍ଜିନିୟର ମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଆଉ ଗାଁ ଲୋକମାନଙ୍କୁ ବୁଝେଇଲେ ଯେ ଇଞ୍ଜିନିୟର ମାନେ ଯେଉଁ ରାସ୍ତା ତିଆରି କରିଛନ୍ତି, ସେ ରାସ୍ତା ଅତି ସହଜ ଆଉ ସରଳ ଆଉ ଖୁବ୍ କମ୍ ସମୟ ଭିତରେ ଗାଁରୁ ବାହାରି ଜଙ୍ଗଲ ପାର ହୋଇ ସହରକୁ ଯାଇହେବ। ଶେଷରେ ସେଇ ରାସ୍ତା ତିଆରି ହେବ। ବନ୍ଧୁମାନେ, ଏହି ଗପଟିରୁ ଆମେ ଏହି ଶିକ୍ଷା ପାଇଲେ ଯେ ଭୁଲ ପଥକୁ ଅନୁସରଣ କରି ଆମେମାନେ ଭୁଲ ପଥର ପଥିକ ସାଜି ନିଜର କ୍ଷତି କରିବା ସହିତ ସମାଜର କ୍ଷତି କରିବା ଅପେକ୍ଷା ନିଜର ବୁଦ୍ଧି ଆଉ ବିବେକ ଖଟେଇ ଠିକ୍ ପଥ ଅନୁସରଣ କରି ନିଜର ଉନ୍ନତି କରିବା ଆଉ ସମାଜର ମଙ୍ଗଳ କରିବା ହିଁ ସବୁବେଳ ପାଇଁ ଠିକ୍ ହେବ। ନମସ୍କାର, ଆଜିର କଥା ଏତିକି। ଆପଣମାନଙ୍କୁ ଏ ଗପ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣମାନେ ଯେଉଁମାନେ ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ଏ ଚ୍ୟାନେଲକୁ ଲାଇକ୍ କରିଥିବେ, ସେୟାର କରିଥିବେ ଆଉ ସବସ୍କ୍ରାଇବ୍ କରିଥିବେ। ଜୟ ଜଗନ୍ନାଥ।